ଚାଲିଯାଇଛି ସାମୁଦ୍ରିକ ବାତ୍ୟା ବୁଲବୁଲ। ପଛରେ ଛାଡ଼ି ଯାଇଛି ଚାଷୀକୂଳ ପାଇଁ ଅସୁମାରୀ ଦୁର୍ଦ୍ଦଶା। ଛଡ଼ାଇ ନେଇଛି ବରଷକର ଭାତହାଣ୍ଡି, ଯାହାକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଶେଷ କରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ପଞ୍ଚାୟତର କଣ୍ଡରେଇ ଗାଁର ଏକର ଏକର ଚାଷ ଜମି ରୋଗ ପୋକଙ୍କ ଯୋଗୁଁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏହି ପଞ୍ଚାୟତର ଅନେକ ଚାଷୀ ଏବେ ମାନସିକ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି। କଣ୍ଡରେଇ ଗ୍ରାମର ଖଗେଶ୍ୱର ଭୋଇ ସାହୁକାର ଠାରୁ ଧାର କରି 2 ଏକର ଜମିରେ ଧାନ ଚାଷ କରିଥିଲେ। ଭାବିଥିଲେ ଯେ ଚଳିତ ବର୍ଷ ଭଲ ଫସଲ ହେବ, ବର୍ଷକ ପାଇଁ ଚାଉଳ ଯୋଗାଡ଼ ସହ ସାହୁକାରଙ୍କ ଋଣ ମଧ୍ୟ ପରିଶୋଧ କରିପାରିବେ। ହେଲେ ଖଗେଶ୍ୱରଙ୍କ ସବୁ ସ୍ୱପ୍ନକୁ ଛାରଖାର କରିଦେଇଛି ରୋଗପୋକ। ଫଳରେ ସେ ଅନ୍ୟ ଉପାୟ ନ ଦେଖି ମାନସିକ ଚାପରେ ନିଜ ବିଲରେ ନିଜେ ନିଆଁ ଲଗାଇ ଦେଇଛନ୍ତି। ଖଗେଶ୍ୱରଙ୍କ ଏପରି ପଦକ୍ଷେପକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଯାଇଛି।
ଏକଡ଼େ ଯା କରିଥିନି, ସେ ଏକଡ଼େ ଯାଟାକେ ଔଷଧ କଷା ବି ମାରିକରି ପୁରା DDS ତ ପୁରା ଲାଗିଗଲେ, ଆରୁ ଲାଗିଗଲେ ଯେ ଔଷଧ କଷା ମାରିକରି ବି କାମ ନାଇଁ ଦେଲା ଆଜ୍ଞା। ସୁନା ଗୁନା ବି ବନ୍ଧା ଦେଇଥିନି, କାଁ କରବ ସେଟା ଆସିକରି ଏଥିନି ମୁଇଁ ଘରେ ଘେବରି କରି ବି ବସନି, ଖେତ୍କେ ଆସିନି ବି ମୋର୍ ମନ ନେଇ ଚଲା। ସୁନା ଗୁନା ବି ବନ୍ଧା ଦେଇକରି ଦେଇଥିନି, ମୋର୍ ଜୀବନଟା ପୁରା ବିଷ ପିତା ଭଳିଆ ଲାଗିଯାଉଛି ଆଜ୍ଞା। ସେଟା ତମକେ କହି ପଠେଇଥିନି, କାଁ କରବ ଟିକେ ଆସବ ଦେଖି ଦୁଖା ଦେବ ବୋଲିକରି। ଆରୁ ମୋର୍ ଏକଡ଼େ ଏନ୍ତା ବର୍ବାଦ ହେଇଯାଇଛେ, ତମେ ଦେଖିଲେ ନାଇଁ ସରେନ ଆଜ୍ଞା। ମୋର୍ ଜୀବନ ଯେନ୍ତା ବାଧି ଯାଉଛେ ଯେ ବିଷ ପିତା ଭଳିଆ ଲାଗିଯାଉଛେ ଆଜ୍ଞା। କାଁ କରବ, ନିଆଁ ଏଥିନ୍ ପୁରା ସବୁ ଜଲେଇ ଦେମି, ମତେ ହେନ୍ତା ଲାଗି ଯାଉଛେ, ମୋର୍ ଜୀବନ କାନ୍ଦି ଯାଉଛେ।
ସରକାର ଯଥାଶୀଘ୍ର କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ଠୋସ୍ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ଘଟଣାକୁ ଏଡ଼ାଇ ଦେଇ ହେବନି। କଳାହାଣ୍ଡି କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।